କ'ଣ ଏଇଟା?
ବସ୍ ବାବାଙ୍କ।
ବାବାଙ୍କ ବ୍ରସ୍। କ'ଣ ସେ? ଛି, ଶୁଖି ଯାଇଛି କି? ଛି ଛି, ଖାଇ। ମାମା, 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 କ'ଣ ସେ?
ଗଛ।
ଶାଗ।
ଶାଗ।
ଚେୟାରରେ ପଡ଼ିକି ପୁରା ଏମିତି ପୁରା ଥରି ମରି କାଠ ହେଇଗଲା।
କାଠ ହେଇଗଲା ଲୋ।
ମୁଁ ତାକୁ ହେଇଯିବ ବୋଧେ। Hi friend, good morning, welcome to the channel.
ଚାଲି।
Jasmine Panda.
Jasmine.
Jasmine Panda କିଏ?
ମମି ଜସ୍ମିନ।
ହଁ।
ମମି ଜସ୍ମିନ ପଣ୍ଡା।
ମମି ଜସ୍ମିନ ପଣ୍ଡା। ମମି ନାଁ କିଏ ଦେଇଛି?
ଅନମଦା।
ନାଇଁ, ମମି ନାଁ କିଏ ଦେଲା? କିଏ ଦେଇଛି?
ବାବାଙ୍କୁ।
ବାବାଙ୍କୁ। ଦେଇଛି ଅଜା ମା।
ଅଜା ମା ସବୁ ଦେଇଛି।
ସବୁ ଦେଇଛନ୍ତି। ତ ସକାଳୁ ଉଠିକି ସବୁ କାମ ସାରିଲା ପରେ ଏବେ ଖାଇବା ବନାଉଛୁ। ଖାଇବାର ଅଛି ରୁଟି ଭଜା। ଅଟା ଚକଟା ହେଇକି ରଖା ହେଇଛି। ଭଜାଟା ବସେଇକି ଆସିକି ଏଠି ଟିକେ ଆମେ ବସିଛୁ। କ'ଣ କରୁଛୁ?
ରୁଟି କରିଛି, ବସିଛୁ।
ରୁଟି କରୁଛୁ, ବସୁଛୁ, ସବୁ କଥା କହୁଛି ଖନା।
ଖୁନା।
କ'ଣ କରୁଛ?
ଦାନ୍ତ ବସୁଛି ନା ମମି ଦିଦି?
ମମି ମମି।
କ'ଣ ଏଇଟା?
ବସ୍ ବାବାଙ୍କ।
ବାବାଙ୍କ ବ୍ରସ୍। କ'ଣ କରିବା?
ଏଇଠି।
କୋଉଠି ଥୋଇବା?
ବାଥରୁମ୍।
ବାଥରୁମ୍ ଘରେ ଥୋଇବା?
ହଁ, ବାଥରୁମ୍।
ଓ ଆଚ୍ଛା। ବାବାଙ୍କୁ ପଚାରିଲୁ ଖାଇବେ?
ଖାଇବ, ଖାଇବ।
କ'ଣ?
ଭଜା ରୁଟି ସକାଳୁ।
ହଁ, ରୁଟି ଭଜା ଖାଇବି।
ଛୋଟ ଖାଇବି।
ଆଣେ।
ମାମା ଆଣ ଉଠି ଯା, ଉଠି ଯା।
ତ ମାମା ବି ଖାଇବନି। ମାମାକୁ କ'ଣ ମାଗୁଛୁ? ନିଜେ ଯା ବାଢ଼ିକି ଆଣିବୁ। ହେଲେ ଦେଖୁଲୁ ଯାଇକି ରୁଟି ହଟକେ ସାରିଲାଣି।
ପଡ଼ିବ।
ଥାଉ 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 ଥାଉ, ଆମ ମାମା ଦେବା ଦରକାର ନାହିଁ। ଚାଲ ଚାଲ। ଏଇଠି ଟିଫିନ୍ ଆମର ଆଜି ଆଳୁ ଭଜା, ରୁଟି, କ୍ଷୀର। ଇଲୋ, କ୍ଷୀରରେ ପିମ୍ପୁଡ଼ି ଆସିଲାଣି। ରେଡ଼ି। ଇଲୋ ବୋପା, ସିଏ ଆଗ ଖାଇଲାଣି। ଦେଖୁନ, ଗୋଟେ ବଡ଼ ମଣିଷ ଖାଉଛି। କ'ଣ ଖାଉଛୁ? ଜମା ଖାଇବୁନୁ। ଚାଲ ସିଆଡ଼େ ଉଠିକି ଚାଲ। ପଳେଇବୁ କି ଘର ଛାଡ଼ିକି? ହଉ ହଉ, ଆସ ଖାଇବୁ, ଆସ। ଜଲ୍ଦି ଦୌଡ଼ିକି ଆସ ଖାଇବୁ ଯଦି। ବୋପା ମା, ବସ, ଖାଅ।
ଏଇଟା ପିଚକି ଯାଇଛି ଯେ ଅଠା ଅଠା ଦେଇଛନ୍ତି ସେ ସିଲିଣ୍ଡର ମାରିକି ଚାଲିବ।
ଲାଷ୍ଟିଂ ଟାଇମ୍ ମାନିବାକୁ ପଡ଼ିବ ଜିନିଷ। କାହିଁକି ମାନେ ଜୋତାଟା ଯୋଉ ବର୍ଷ ଯାଇଥିଲି, ସେଇ ବର୍ଷ ନେଇଥିଲେ ନନା। 3 ବର୍ଷ ହେଇଗଲାଣି କି?
ଏଟା ଏତେ ୟୁଜ୍ ନାହିଁ।
ମୁଁ କହିଲି ୟୁଜ୍ ତ ଲାଷ୍ଟିଂ କରେ। ତମ ଘରେ ଜିନିଷ ଗୁଡ଼ା ଲାଷ୍ଟିଂ କରେ। ମୋ ପାଖରେ କହିଲା, ତୁ ଯେମିତି କିଛି ସରଉନି, ନନା ବି ତୋର ବି ପୁରା କାଟା ହେଇଯିବ। ମାନେ ତମେ ଦି ଜଣ ବଢ଼ିଆ ସେଭିଙ୍ଗସ୍ କରିବ କହିପାରିବ।
ହେଲମେଟ୍ ଆଣିବ, ହେଲମେଟ୍।
ନମ ଆଉ ହଉନି କି? ଆଁ?
ଚିନ୍ତା କରୁଛି ଆଉ।
ବେଶୀ ଭାବୁଛି।
ବାବୁ, ଚଷମାଟା ଦେଲୁନୁ।
ପାଣି ପୁରେଇ ଦେବି।
ରଖିଦେ।
ପାଣି ପୁରେଇଦେବି।
ବେଲ ପକଉଛି।
ଏଇ ପଡ଼ିବୁ।
ମୁଁ ଅଛି। କର, ବାଏ ବାଏ।
Bye bye.
ଏମିତି କହୁଛୁ ବାଏ। ହଁ, କାହିଁକି ଯେ?
ଏଇଟା ପ୍ରତିଦିନ ତାର ଅଭ୍ୟାସଟା ରହିବ ଏଥର, ଆଗରୁ ହଉନଥିଲା ନା।
କିଏ ବୋଉ, ବଡ଼ ପିଲା ହେଇଗଲା। ହେଇ ହେଇ, ଉଠୁନୁ। ଏ ଦେଖିଲୁ ତ, ସମସ୍ତେ ଦେଖୁଛନ୍ତି ଏଇଠି।
ଚାଟା ମୁଦୁନୁ।
ଓ, କ୍ୟାମେରା କୋଉଠି ଲାଗିଛି? ନାଇଁ, ଆଣେ।
ଏଇଠି ଗୋଟେ କ୍ୟାମେରା ଲାଗିଛି।
କ୍ୟାମେରା ହାଇ କହିଦେ। ତୁ କେମିତି ଅଛ? ତ ସାଉଣ୍ଡ ଆସୁଛି ତ? ନହେଲେ ଖାଲି ମୋ ମୁହଁ ଦେଖ। ଏ ବାସି ଫୁଲ କିଏ ପକେଇଛି ରେ? କ'ଣ ସେ? ଛି, ଶୁଖି ଯାଇଛି କି? ଛି ଛି, ଖାଇଦିଅ, ଖାଇଦିଅ, ଖାଇଦିଅ। ମୋ ହଁ ବା, ତମେ ହାତ ପୁରେଇ କାଢ଼ିକି ନେଇଛ। ଏଇଠି ପଣସ ଦେଖିପାରୁଥିବେ। ଆକ୍ଚୁଆଲି ଗୋଟେ ବଡ଼ ପଣସଟେ ଥିଲା, ତ ବୋଉ ପୁରା ଗୋଟେଟେ ଦେଇଦେଉଥିଲା। ମୁଁ କହିଲି ନାଇଁ, ତୁ ଖଣ୍ଡେ ରଖିଦେ, ମୋତେ ଖଣ୍ଡେ ଦେ, ବହୁତ ବଡ଼ ହେଇଯାଉଛି। ତ ସେ ଯେଉଁ ଖଣ୍ଡ କରି ଦେଇଥିଲା ନା, ସେଇଟା ପୁରା ଫ୍ରେଶ୍ ପଣସଟା ଥିଲା। ତ ସେଥିରୁ ବହୁତ ସାରା ଅଠା ବାହାରିଥିଲା। ଦେଖେଇଲ ପଣସଟା ଟିକେ ଟେକିକି ଆଗକୁ ଟିକେ। ଦେଖିପାରୁଥିବେ, ଫ୍ରେଶ୍ ପଣସଟା ପୁରା ବହୁତ ସାରା ଅଠା ବାହାରିଥିଲା। ଏଥିରୁ ଟିକେ ବଡ଼ ବଡ଼ ସାଇଜ୍ର ମଞ୍ଜି ବି ବାହାରିବ ନା, ଭଲ ଲାଗିବ ଟିକେ। ତ ମୋ ନାନୀ ଏଠି ପଣସ କଟାକଟି କରିଦେବେ। ଆଜି ଦ୍ୱିପହରେ ଗୋଟେ ପଣସ ତରକାରୀ ଟିକେ କରିବା। ହୁଁ, ସବୁଦିନ କଣ ସମାନ ଅଛି? ନିଆଁ ପାଣି କଥା, କୋଉଦିନ ଟିକେ ଭଲ ହେବ, କୋଉଦିନ ଟିକେ ଖରାପ ହେବ। ଆଜି ସେ ମୁଗ ପଣସ ଆଳୁ ଆକୁ ଟିକେ ପକେଇକି ତରକାରୀ କରିବା। ହଁ, ସେମିତି କାଟ। ଆଉ କ'ଣ କରିବା? ହିଡ଼ିମିଶି ଶାଗ ଦେଇଛି ମା, ଦେଖେଇବି ଆପଣମାନଙ୍କୁ ହିଡ଼ିମିଶି ଶାଗ। କହିବେ କେଉଁ କେଉଁମାନେ ଜାଣିଛନ୍ତି ହିଡ଼ିମିଶି ଶାଗ କ'ଣ। ଶାଗ ବାଛିଲା ବେଳେ ଦେଖେଇବି। ତ ଏଇଠି ତରକାରୀ ପାଇଁ ଦେଖିପାରୁଥିବେ, ପଣସ ଆଳୁ ସିଝି ଯାଇଛି। ଏଇଟା ବହୁତ ବଡ଼ ପଣସ ଥିଲା, ଦେଖିପାରୁଥିବେ ବଡ଼ ବଡ଼ ମଞ୍ଜି ବି ହେଇଯାଇଛି। ଆଉ ବାକି ମସଲା ପାଇଁ ଏଇଠି ମୁଁ ନେଇ ନେଇଛି ଗୋଟେ ତେଜପତ୍ର, ଏତିକି ରସୁଣ, ଅଦା, ପିଆଜ ଗୋଟେ, ପିଆଜଟା ବି ବାଟି ଦେଇ ଭାବୁଛି। ଆଉ ଏଠି ରହିଲା ଶୁଖିଲା ଲଙ୍କା ଏତିକି। ଆକ୍ଚୁଆଲି ପାଟି ଜିଭ ଖରାପ ଅଛି ନା, ସେଥିପାଇଁ କମ୍ ଲଙ୍କା ପଡ଼ୁଛି। ତ ଏସବୁକୁ ବାଟିଦେବା, ଦେନ୍ ତରକାରୀ ବନେଇଲା ବେଳେ ଦେଖାଉଛି। କ'ଣ କରୁଛ? ହଁ, ଫୁଲ ସିଏ? ସେ କ'ଣ କ'ଣ ସେ?
ଗଛ।
ଶାଗ।
ଶାଗ।
ଶାଗ ଛଡ଼ଉଛୁ କାହିଁକି? ଶାଗ କ'ଣ ହବ?
ପକେଇଦେଲି।
ଫୋପାଡ଼ି ଦେଲୁ? ଶାଗ ଭଜା ହବ। ଶାଗ ଭଜା ଖାଇବୁ ତ? ଏ ମୁଁ ଏଠି ଶାଗ ବାହାର କଲି ତ ସେ ଦୌଡ଼ିକି ପଳେଇ ଆସିଲା, କହିଲା ମୁଁ ବାଛିବି। କ'ଣ କରୁଛୁ?
ବାଛୁଛି।
ବାଛୁଛୁ? ବୋପା ମା, ସବୁ କାମରେ ହେଲ୍ପ କରିଦେଉଛି। କାଲି ରାତିରେ ଲାଇନ୍ ହଠାତ୍ କଟି ଯାଇଛି, ସେ କବାଟରେ ମାଡ଼ ହେଇ ଆଳୁ ଗଦା ଉପରେ ପଡ଼ି ସବୁଆଡ଼େ ଆଳୁ କରିଦେଇଛି। କେମିତି ଡାକୁଥିଲୁ? କେମିତି ଡାକୁଥିଲା ନାନୀ କାଲି? ମାମା, ମାମା, ମାମା।
ମାମା, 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 ମାମା।
ଆସିକି ସେଇଠୁ ଆସିଲା ଦୌଡ଼ିକି ମାମା ମାମା ହେଇକି। ଲାଇନ୍ କଟି ଯାଇଛି, ଆଳୁ ଗଦା ଉପରେ ପଡ଼ିକି ଆଳୁ ପୁରା ଚାରିଆଡ଼େ ଖେଳେଇ ଦେଇଥିଲା। ଏ ଡଷ୍ଟବିନ୍ଟା ଓଲଟେଇ ଦେଇଥିଲା। ଏ କବାଟରେ ମାଡ଼ ହେଇକି ଆସିକି ଏଇଠି ଠିଆ ହେଇଛି। ତାପରେ ମାଡ଼ ଖାଇଲୁ ଟି? ତତେ କେମିତି ଡର ଲାଗୁଛି ଅନା? ତୁ ପୁଅ ପିଲାଟି। ହଁ, କ'ଣ? ହଁ, ତମେ ଛେରୁଆଙ୍କ ଭଳିଆ କାଇଁ ହଉଛୁ? ଆରେ ଆରେ, ମୁଁ ତ କାଢ଼ିଛି, ତୁ ଏଥିରୁ କାହିଁ ପୁଣି କାଢ଼ୁଛୁ? କେତେ କରିବା ସେତିକି ତ। ନାଇଁ, ଏଇଟା ହବନି, ସେଇଥିରୁ ବାଛ। ତାହେଲେ ସବୁ ଶାଗ ଆଜି ତୁ ବାଛିବୁ? ହଉ ଚାଲୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଶାଗ କଥା କାଲି କହୁଥିଲି, ହିଡ଼ିମିଶି ଶାଗ। ତ ଏଇଟା ହେଉଛି ସେଇ ହିଡ଼ିମିଶି ଶାଗ। କମେଣ୍ଟ କରି କହିବେ କେଉଁ କେଉଁମାନେ ଏଇ ଶାଗଟା ଖାଇଛନ୍ତି। ମୁଁ ତ ଘରେ ଥିଲାବେଳେ ଖାଇଥିଲି, ମୁଁ ତାପରେ ବହୁତ ଦିନ ପରେ ପୁଣି ଖାଇବି ଆଜି। ବୋଉ ରଖିଥିଲା ତ ଏସବୁ ଦେଇଛି।
ୟାକୁ ରାଇ ବି କରାଯାଏ, ଭଜା ବି କରାଯାଏ। ମୁଁ ଏତିକ ଭଜା କରିବି ଆଉ ବାକି ଯେତିକି ରଖିଛି ତାକୁ ରାଇ ବନେଇବି। ତ ଆପଣମାନେ କହିବେ କେଉଁ କେଉଁମାନେ ଏ ଶାଗଟା ଖାଇଛନ୍ତି ଆଉ କେଉଁ ଆଇଟମ୍ ବନେଇ ଖାଇଛନ୍ତି, ଆଉ ଆପଣଙ୍କ ଆଡ଼େ ଶାଗକୁ କିଛି ଅଲଗା କୁହନ୍ତି କି? ଆମର ତ ହିଡ଼ିମିଶି କୁହନ୍ତି। ମୁଁ ଜାଣିନଥିଲି, ମୋତେ ମା କହିଲା। ଆକ୍ଚୁଆଲି ମା ସବୁ ଶାଗର ନାଁ ଜାଣିଥାଏ ଭଲସେ। ମୁଁ ଏବେ ଏଇଟା ଜାଣିଛି, କିନ୍ତୁ ସେକେଣ୍ଡ ଟାଇମ୍ ଦେଖିଲେ ଆଉ ଚିହ୍ନି ପାରିବିନି।
ଆମର ଏହା କୁହନ୍ତି କହିଲୁ ଭୋଟ ମଦରଙ୍ଗା।
ହଁ।
ମଦରଙ୍ଗା, ବଡ଼ ମଦରଙ୍ଗା।
ବଡ଼ ମଦରଙ୍ଗା।
ଛୋଟ ଛୋଟ ମଦରଙ୍ଗା ଛୋଟ ପତ୍ର, ଇଏ ବଡ଼ ମଦରଙ୍ଗା ବଡ଼ ବଡ଼ ପତ୍ର ହେଇଛି। ମୁଁ ବି ନା ନୂଆ ଶୁଣିଲି ତୋଠାରୁ।
ହିଡ଼ିମିଶି ଶାଗ ମୁଁ ଶୁଣିଥିଲି, ହିଡ଼ିମିଶି ଶାଗ କିଛି ନାହିଁ, ମଦରଙ୍ଗା ଏଇଟା କ'ଣ? ହଉ ଛାଡ଼, ଯାହା ବି ହଉ ଶାଗଟା ତ ଖାଇବା କଥା ଖାଇବା। ଏଇଠି ଘାସ, ଏଠି ବାଳକ ଆମର ଶାଗ ବାଛୁଛନ୍ତି। ହଁ, ଚାଲୁ ଚାଲୁ ଚାଲୁ। ତ ଏଇଠି ଆମର ଭାତ ରେଡ଼ି, ଆଉ ଏଇଠି ପଣସ ମୁଗ ତରକାରୀ ବି ରେଡ଼ି। ଦେଖିପାରୁଥିବେ, ବହଳିଆ ବହଳିଆ କରିଛି, ବେଶୀ ପାଣି ବି କରିନି। ଦେନ୍ ଫାଇନାଲି ଏଇଠି ଆମର ଶାଗ ଭଜା ବି ରେଡ଼ି। ତ ଏବେ ସବୁ ବୁନ୍ଦା କରିକି ରଖିଦେବା, ପରେ ଖାଇବା ଟାଇମ୍ ହେଲେ। ଆଉ ଉଠୁନୁ, ସେତିକି ସହିତ ଅଂଶୁ ଭଳିଆ ସିଙ୍ଗାଣି ବହୁଛି, ସେ ଡରିଗଲା। ଦୁଷ୍ଟ ହଉଥିଲା, ଗୋଟେ ବାହାର ପକେଇଲା ବେଳକୁ ଗଲା ମୋଡି ମାଡି ହେଇକି ପୁରା ଥରିବ। କୋଳରେ ଆଣି ଶୁଆଇଲା ବେଳକୁ ସବୁ ନର୍ମାଲ ହେଇଛି ଏବେ।
ସେ କହୁଛି ମତେ ଟିକେ ମୁଁ ଗେହ୍ଲା ହେବି ତ।
ପକିଲୁ, ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ, ଶୁଣିବାକୁ ଚେଷ୍ଟା କର। ତୁ ଏମିତି ଦୁଷ୍ଟ ହଉଛୁ ବୋଲି ତୋତେ ମାଡ଼ ହେଲା, ହଁ ନା ନାଇଁ? ତୁ କାହିଁକି ଏମିତି ହଉଛୁ? ସମସ୍ତଙ୍କୁ ହଇରାଣ କରୁଛୁ ନା ନାଇଁ? ତ ମୁଁ ଗୋଟେ ଦେଖାଯାଉଛୁ ନା ନିରୀହ ଭଳିଆ ଅନେଇଛି। ଦେଖେ, ତୋର ଭିଡ଼ିଓ ବି ହେଲାଣି। ତୁ ଦୁଷ୍ଟ କାହିଁ ହଉଛୁ? କାହିଁ ଏମିତି କରୁଛୁ ସବୁ କହ, କହୁନୁ? ତୋତେ କ'ଣ ଭଲ ଲାଗୁଛି ଭାବୁଛୁ ଆମେ ତୋତେ ଯୋଉ ବାଡ଼ଉଛୁ? ମୋ ଲୁଗାରେ ହଗିଦେଲା ମାନେ ଭୟରେ। ତାକୁ ଗୋଟେ ବାହାରେ ପକେଇଲା ପରେ ତାର ଏତେ ଭୟ, ଚେୟାରରେ ପଡ଼ିକି ପୁରା ଏମିତି ପୁରା ଥରି ମରି କାଠ ହେଇଗଲା।
ଓ କାଠ ହେଇଗଲା ଲୋ।
ମୁଁ ତାକୁ କଣ ହେଇଯିବ ବୋଧେ। ତାକୁ
ସିଏ ଭାବିଲା ମତେ ଆଉ ଥରେ ବାଡ଼େଇବେ ନା କ'ଣ ଆଉ।
ତାକୁ ବିକଳରେ ଆଣି କୋଳରେ ଦେଇକି ଗେଲ କରିଦେଲି ଯୋଉଠୁ, ତାପରେ ସବୁ ନର୍ମାଲ, ତା ଗୋଡ଼ ହାତ ଲମ୍ବିଗଲା। ହଗିଦେଲା ଏତିକି ମୋ ଲୁଗାରେ।
ହଉ ଯା।
ଲୁଗାରେ ହଗି ଦେଇଛି।
ଯା, ଲୁଗା ଚେଞ୍ଜ କରିଦେବୁ, ତାକୁ ଛାଡ଼େ, ସେ ଚେୟାର ବସେଇକି।
ଝାଡ଼ା ବସିଦେଲା, ପାଣି ପିଇଲି ତାକୁ, ପିଇଲା, ଏବେ ସବୁ ନର୍ମାଲ। ଆଉ ସେମିତି କହିବୁନୁ ହେଲା। ଚାଲିଲୁ ଦେଖିବା, ଆସିଲୁ, ଆ ଏଠିକି ଆସିଲୁ ଦେଖିବା, ଆ। ଚାଲିପାରୁଛୁ ଟି? ଆ ଆ ଚେୟାରକୁ ଆ। ଆ ଆସିପାରିବୁ ଟି ନା ଟେକିଦେବି? ମୁଣ୍ଡ ବଳା, ମୁଣ୍ଡ ବଳା। ହଉ, ଆଉ ଦୁଷ୍ଟ ହବୁନୁ କି ମାଡ଼ ଖାଇବୁନୁ, ହେଲା? କାନ୍ଦ ଲାଗିଲା ଭାରି, ରାଗ ଚିଡ଼ି ହଉଛି ଯେ।
କାନ୍ଦ ଲାଗିବନି କେମିତି କହୁନୁ?
ଲାଗୁଛି ଏଡ଼ିକିଟେ ହେଇଛି, ମାଡ଼ ଖାଇବା ବୁଦ୍ଧି ଖେଳୁଛି। ଶୋ ଶୋଷ ଲାଗିଲା, ତାକୁ ଆଉ ଟିକେ ଖୋଲି ଟିକେ ପାଣି ଦେଇକି ରଖିବ, ହେଲା?
ହୁଁ।
ସବୁ ବଡ଼ ମୁଁ ଚେଞ୍ଜ କରେ ସବୁ, ମୋ ଲୁଗାପଟା କୁର୍ତ୍ତାଟା।
ହଉ ଯା।